ସଖୀ କୁନି, ଆଲୋ ସଖୀ ପୁଷ୍ପା, ଆଲୋ ସଖୀ ଲବଙ୍ଗା, ଆଲୋ ସଖୀ ମମତା, ଏ ସଖୀ ମାନର ଏଇ ଦେଖ ଦେଖ, ଏଇ କର୍ଣ୍ଣାଟକ ରାଜ୍ୟର ଏକ ରାଜା ଉଦ୍ୟାନ। ଏଇ ରାଜା ଉଦ୍ୟାନରେ ଆଜି ଆମେ କିଛି ଲୁଚକାଳି ଖେଳି ଏଇ ଆମ ଯୌବନର ଦୁଃଖ ଭୁଲି ଯିବାର ସାଙ୍ଗମାନେ। ହଁ, ଏଇ ସାଙ୍ଗସାଥି ମେଳରେ ଆନନ୍ଦର ସହିତ ତୋର ଯାଇ ମୁଁ ସତରକୁ ଭୁଲି ଯିବି। ହଁ, ଆଲୋ ସଖୀ ମାନେ, ସଖୀ ମେଳାର ରୂପାଲି ଜୟା ସାଇ ସଖିଲା, ସଖୀ ମେଳାର ରୂପାଲି ଜୟା ସାଇ କଲବଉତା ସାଥେ ମନ ମୋର ନାଚଇ, କଲବଉତା ସାଥେ ମନ ମୋର ନାଚଇ। ସଖୀ ମାନଲ ଦେଖଲ, ଦିନକୁ ଦିନ ରାତିକୁ ରାତି ଯୌବନ ତମର ତ ନିଶ୍ଚୟ ବଢି ଯାଇଛି ନା? ହେଲେ ଜମାରୁ ମତେ ନିଦ ବି ହଉନି।
ଅପାଲୋ, ଏ ଅପା, କାଳେ ତମକୁ ପ୍ରେମ ରୋଗ ଲାଗି ଯାଇଛି
ହଁ ହଁ, ଲୋ, ସେମିତି କଥା କହିବନି।
କେମିତି ସେ କହିଲ?
ଏ ସଖିଲେ, ଆସୁନି ନିଦ ଆଉ ମତେ ସପନ, ମିଛରେ ଆସି ଗାଲ ଦିଏ ଚୁମନା। ଆସୁନି ନିଦ ମତେ ସପନ, ମିଛରେ ଆସି ଗାଲ ଦିଏ ଚୁମନା। ଦେଖା ଲ ସଙ୍ଗାତ, ଦେଖା ଲ ମକର, ଦେଖା ଲ ସଙ୍ଗାତ, ଦେଖା ଲ ମକର, ଲୁଡୁ ରୂପ ଶ୍ରମ ବାଜାଇ, କଲବଉତା ସାଥେ ମନ ମୋର ନାଚଇ, କଲବଉତା ସାଥେ ମନ ମୋର ନାଚଇ। ସଖିଲା,
ଅପାଲୋ,
ଏ ଦେଖ ଦେଖ, କାହିଁକି ମୋ ଉପରେ ରାଗୁଛ ମା?
ନାଇଁ ଲୋ ଅପା।
ମୁଁ ତ ଯାହା କହିଲି ସବୁ ସତ କଥା କହିଦେଲି।
ସତେ କି ଲୋ?
କୁହ, ସଳ ଯାଇକି ମତେ ସତ କଥା ନିଶ୍ଚୟ ଛିଡ଼ାଇ।
ହଁ ଲୋ ଅପା।
ଆଚ୍ଛା କହିଲା, କାହିଁକି ନା ଏଇ ଯୌବନଟା କାମ ସାରା ଘାଟରେ ପ୍ରହାର କରୁନି?
ଏ ଅପା, ମୋ କଥା ଟିକେ ଶୁଣୁନା।
ହଁ, କଣ କହିଲା?
ତମ ରୂପକୁ ଯେ ଦେଖିକି ମତେ ଯେମିତି ଲାଗୁଛି,